ସମସ୍ତଙ୍କ ଜୀବନରେ କେବେ ନା କେବେ କିଛି ଦୁଃଖଦ ଘଟଣା ଘଟିଥାଏ, ଯାହା ମନକୁ ଗଭୀର ଆଘାତ ଦେଇଥାଏ। କୌଣସି ନିର୍ଦ୍ଦିଷ୍ଟ ଲୋକଙ୍କର କଥା ବା ବ୍ୟବହାର ଦ୍ୱାରା ଆମେ ବହୁତ ଦୁଃଖିତ ହୋଇଥାଉ। ସେ ସମୟରେ ଗୋଟିଏ ଗୋଟିଏ ମୁହୂର୍ତ୍ତ ବିତାଇବା ଅତ୍ୟନ୍ତ କଷ୍ଟକର ହୋଇଯାଏ। ଜୀବନ ଆମକୁ ମୂଲ୍ୟହୀନ, ଅସଫଳ, ନିରର୍ଥକ ମନେ ହୁଏ। କିନ୍ତୁ ପ୍ରକୃତରେ ଆମର ଏଇଭଳି ମାନସିକ ପରିସ୍ଥିତି ପାଇଁ ଆମେ ନିଜେ ହିଁ ଦାୟୀ ଅଟୁ। କାରଣ ଯେଉଁ ଲୋକଙ୍କ ବ୍ୟବହାର ଆମକୁ ଦୁଃଖ କଷ୍ଟ ଦେଇଥାଏ, ଯେଉଁମାନଙ୍କ ନିକଟରେ ଆମର କୌଣସି ବି ମୂଲ୍ୟ ନାହିଁ, ଆମେ ସେଇମାନଙ୍କ ଚିନ୍ତାଧାରା ଅନୁସାରେ ନିଜ ଜୀବନର ମୂଲ୍ୟ ସ୍ଥିର କରିଥାଉ। ଯଦି ଆପଣମାନେ ବି ଏଭଳି ମାନସିକତାର ଶିକାର ଅଟନ୍ତି ଓ ପ୍ରକୃତରେ ନିଜ ଜୀବନର ମୂଲ୍ୟ କେତେ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟିକୁ ଦେଖିବା ପରେ ଆପଣଙ୍କ ଚିନ୍ତାଧାରାରେ କିଛି ପରିବର୍ତ୍ତନ ଆସିବ। ନମସ୍କାର ବନ୍ଧୁଗଣ, ଆନନ୍ଦମୟ ଜୀବନ ଚ୍ୟାନେଲର ଆଉ ଏକ ନୂତନ ଅଧ୍ୟାୟକୁ ଆପଣ ସଭିଙ୍କୁ ସ୍ୱାଗତ। ଥରେ ଗୋଟିଏ ପିଲା ନିଜ ବାପାଙ୍କୁ ପଚାରିଲା, ବାପା, ମୋ ଜୀବନର ମୂଲ୍ୟ କେତେ? ଏହା ଶୁଣି ବାପା କହିଲେ, ତୁ ଯଦି ସତରେ ତୋ ଜୀବନର ମୂଲ୍ୟ କେତେ ଜାଣିବାକୁ ଚାହୁଁଛୁ, ତେବେ ମୁଁ ତୋତେ ଗୋଟିଏ ପଥର ଦେଉଛି। ସେ ପଥରକୁ ନେଇ ତୁ ହାଟକୁ ଯିବୁ। ଯଦି କେହି ବ୍ୟକ୍ତି ଏ ପଥରର ଦାମ କେତେ ପଚାରନ୍ତି, ତେବେ ତୁ ଚୁପ୍ ରହିବୁ, କେବଳ ନିଜ ହାତ ମୁଠାର ଦୁଇଟି ଆଙ୍ଗୁଠିକୁ ଉପରକୁ କରିଦେବୁ। ପିଲାଟି ହାଟକୁ ଗଲା ଓ କିଛି ସମୟ ପର୍ଯ୍ୟନ୍ତ ଏକୁଟିଆ ସେ ପଥରକୁ ଧରି ବସି ରହିଲା। କେହି ବି ତା ପାଖକୁ ଆସୁନଥାନ୍ତି। ପରେ ଜଣେ ବୁଢ଼ୀ ମାଉସୀ ତା ପାଖକୁ ଆସି ପଥରର ଦାମ କେତେ ବୋଲି ପଚାରିଲେ। ବାପାଙ୍କ କଥା ଅନୁସାରେ ପିଲାଟି କିଛି ଉତ୍ତର ନ ଦେଇ ହାତ ମୁଠାର ଦୁଇଟି ଆଙ୍ଗୁଠିକୁ ଉପରକୁ ଦେଖାଇଲା। ସଙ୍ଗେ ସଙ୍ଗେ ବୁଢ଼ୀ ମାଉସୀ କହିଲେ, 200 ଟଙ୍କା? ଠିକ୍ ଅଛି, ମୁଁ ଏ ପଥରଟିକୁ 200 ଟଙ୍କାରେ କିଣିନେବି। ପିଲାଟି ଏହା ଶୁଣି ଏକଦମ ଆଶ୍ଚର୍ଯ୍ୟ ହୋଇଗଲା ଓ ଭାବିଲା, ଗୋଟିଏ ପଥରର ଦାମ 200 ଟଙ୍କା? କାରଣ ପଥର ସାଧାରଣତଃ ସବୁ ଜାଗାରେ ମିଳିଯାଏ। ଏହା ପାଇଁ ସେ ବୁଢ଼ୀ ମାଉସୀ 200 ଟଙ୍କା ଦେବାକୁ କିପରି ରାଜି ହୋଇଗଲେ? ପିଲାଟି ବାପାଙ୍କ ପାଖକୁ ଫେରିଯାଇ ହାଟରେ ଯାହା ଘଟିଲା ତାହା ଜଣାଇଲା। ସବୁ ଶୁଣିବା ପରେ ବାପା କହିଲେ, ଠିକ୍ ଅଛି, ଏଥର ତୁ ପଥରଟିକୁ ନେଇ ମ୍ୟୁଜିୟମକୁ ଯିବୁ। ସେଠାରେ ଯଦି କେହି ତୋତେ ପଥରର ଦାମ କେତେ ପଚାରନ୍ତି, ପୂର୍ବ ଭଳି ଚୁପ୍ ରହିବୁ ଓ ଆଙ୍ଗୁଠି ଦୁଇଟିକୁ ଉପରକୁ କରିବୁ। ପିଲାଟି ପଥରଟିକୁ ନେଇ ମ୍ୟୁଜିୟମକୁ ଗଲା। ସେଠାରେ ସେ ବୁଲୁଥିବା ସମୟରେ ଜଣେ ବ୍ୟକ୍ତିଙ୍କର ନଜର ତା ହାତ ମୁଠାରେ ଥିବା ପଥର ଉପରେ ପଡ଼ିଲା। ସେ ତୁରନ୍ତ ଆସି ପଥରର ଦାମ କେତେ ବୋଲି ପଚାରିଲେ। ଏହା ଶୁଣି ପିଲାଟି ଚୁପ୍ ରହିଲା ଓ ପୂର୍ବ ପରି ନିଜ ହାତ ମୁଠାର ଦୁଇଟି ଆଙ୍ଗୁଠିକୁ ଉପରକୁ କରି ଦେଖାଇଲା। ସଙ୍ଗେ ସଙ୍ଗେ ବ୍ୟକ୍ତି ଜଣକ କହିଲେ, 20,000 ଟଙ୍କା? ଠିକ୍ ଅଛି, ମୁଁ ତୁମକୁ 20,000 ଟଙ୍କା ଦେବାକୁ ପ୍ରସ୍ତୁତ ଅଛି, ତୁମେ ମୋତେ ଏ ପଥରଟିକୁ ଦେଇଦିଅ। ପିଲାଟି 20,000 ଶୁଣି ଆହୁରି ଆଶ୍ଚର୍ଯ୍ୟ ହୋଇଗଲା। ସେ ବାପାଙ୍କ ପାଖକୁ ଫେରିଯାଇ ମ୍ୟୁଜିୟମରେ ଯାହା ଘଟଣା ଘଟିଥିଲା ତାହା ବର୍ଣ୍ଣନା କଲା। ସବୁ ଶୁଣିବା ପରେ ବାପା କହିଲେ, ଠିକ୍ ଅଛି, ମୁଁ ତୋତେ ଶେଷ ଥର ପାଇଁ ଗୋଟିଏ ଜାଗାକୁ ପଠାଉଛି। ଏଥର ତୁ ଦୁର୍ମୂଲ୍ୟ ପଥର ବିକ୍ରି ହେଉଥିବା ଦୋକାନକୁ ଯିବୁ। ସେଠାରେ ମଧ୍ୟ ଯଦି କେହି ପଥରର ଦାମ କେତେ ବୋଲି ପଚାରନ୍ତି, ତେବେ ତୁ ପୂର୍ବ ଭଳି ଚୁପ୍ ରହି ହାତ ମୁଠାର ଦୁଇଟି ଆଙ୍ଗୁଠିକୁ ଉପରକୁ କରିବୁ। ପିଲାଟି ବାପାଙ୍କ କଥା ମାନି ଜଲ୍ଦି ଜଲ୍ଦି ଯାଇ ଦୋକାନରେ ପହଞ୍ଚିଲା। ଦୋକାନର କ୍ୟାଶ୍ କାଉଣ୍ଟର ପଛରେ ଜଣେ ବୃଦ୍ଧ ବ୍ୟକ୍ତି ଥିଲେ, ଯିଏକି ଦୋକାନର ମାଲିକ ଭଳି ଜଣାପଡ଼ୁଥିଲେ। ଯେମିତି ସେ ବୃଦ୍ଧ ବ୍ୟକ୍ତିଙ୍କର ନଜର ପିଲାଟି ହାତରେ ଥିବା ପଥର ଉପରେ ପଡ଼ିଛି, ସେ ଏକଦମ ଆଶ୍ଚର୍ଯ୍ୟ ହୋଇଗଲେ। ତୁରନ୍ତ ଆସି ପିଲାଟି ହାତରୁ ପଥରଟିକୁ ନେଇ ଦେଖିବାରେ ଲାଗିଲେ ଓ କହିଲେ, ହେ ଭଗବାନ, ମୁଁ ମୋ ଜୀବନର ବହୁତ ସମୟ ଏ ପଥରଟିକୁ ଖୋଜିବାରେ ବିତାଇ ଦେଇଛି। ତୁମକୁ ଏ ପଥରଟି କେଉଁଠି ମିଳିଲା? ଏହାର ଦାମ କେତେ? ସେଠାରେ ମଧ୍ୟ ପିଲାଟି ଚୁପ୍ ରହିଲା ଓ ହାତ ମୁଠାର ଦୁଇଟି ଆଙ୍ଗୁଠିକୁ ଉପରକୁ କଲା। ଏହା ଦେଖି ବୃଦ୍ଧ ବ୍ୟକ୍ତି ଜଣକ କହିଲେ, କେତେ? 2 ଲକ୍ଷ? ଠିକ୍ ଅଛି, ମୁଁ ତୁମକୁ ଏ ପଥର ପାଇଁ 2 ଲକ୍ଷ ଦେବାକୁ ରାଜି ଅଛି। ଦୟାକରି ମୋତେ ଏ ପଥରଟିକୁ ଦେଇଦିଅ। ପିଲାଟିକୁ ଏସବୁ କଥା ବିଶ୍ୱାସ ହେଲା ନାହିଁ। ସେ ଘରକୁ ଫେରିଯାଇ ବାପାଙ୍କୁ ଜଣାଇଲା ଯେ କିପରି ଏ ପଥର ପାଇଁ ଜଣେ ବୃଦ୍ଧ ବ୍ୟକ୍ତି 2 ଲକ୍ଷ ଦେବାକୁ ମଧ୍ୟ ରାଜି ଅଛନ୍ତି। ପିଲାଟି ପଚାରିଲା, ବାପା, ଗୋଟିଏ ପଥରର ମୂଲ୍ୟ ଜଣଙ୍କ ପାଇଁ 200, ଜଣଙ୍କ ପାଇଁ 2000 ଓ ଆଉ ଜଣଙ୍କ ପାଇଁ 2 ଲକ୍ଷ କିପରି ହୋଇପାରେ? ସବୁ ଶୁଣି ସାରିବା ପରେ ବାପା ସ୍ନେହରେ ପୁଅକୁ କହିଲେ, ଏବେ ମଧ୍ୟ ତୁ କ'ଣ ନିଜ ଜୀବନର ମୂଲ୍ୟ କେତେ ବୁଝିପାରିଲୁ ନାହିଁ? ତୁ ନିଜକୁ ସମାଜର ଯେଉଁ ସ୍ଥାନରେ ରଖିବୁ, ତୋର ଜୀବନର ମୂଲ୍ୟ ତା ଉପରେ ନିର୍ଭର କରିବ। ଉପଯୁକ୍ତ ସ୍ଥାନ ଓ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା ପରେ ହିଁ ତୋ ଜୀବନର ସଠିକ୍ ମୂଲ୍ୟାଙ୍କନ ହୋଇପାରିବ। ତେଣୁ ତୋତେ ସ୍ଥିର କରିବାକୁ ହେବ ଯେ ତୁ 200 ଟଙ୍କାର ସାଧାରଣ ପଥର ହେବାକୁ ଚାହୁଁଛୁ ନା 2 ଲକ୍ଷ ଟଙ୍କାର ଦୁର୍ମୂଲ୍ୟ ପଥର। ଗପଟି ଏଇଠି ଶେଷ ହେଲା। ବନ୍ଧୁଗଣ, ଆପଣଙ୍କ ଚାରିପାଖରେ ଏଭଳି କିଛି ଲୋକ ଥିବେ ଯେଉଁମାନଙ୍କ ନଜରରେ ଆପଣଙ୍କର ମୂଲ୍ୟ ବହୁତ କମ୍। ସେମାନେ ଆପଣଙ୍କୁ ମଣିଷ ନୁହେଁ, ଗୋଟିଏ ବସ୍ତୁ ଭଳି ବ୍ୟବହାର କରିବାକୁ ଚାହିଁବେ। ସ୍ୱାର୍ଥ ହାସଲ ହୋଇଗଲା ପରେ ହାତ ଛାଡ଼ି ଚାଲିଯିବେ।
ମାତ୍ର ଏଭଳି କିଛି ଲୋକ ମଧ୍ୟ ଥିବେ ଯେଉଁମାନଙ୍କ ପାଇଁ ଆପଣ ସବୁକିଛି ଅଟନ୍ତି। ସେମାନେ ଆପଣଙ୍କୁ ନିସ୍ୱାର୍ଥପର ଭାବେ ଭଲ ପାଉଥିବେ, ଆପଣଙ୍କ କଥାକୁ ବିଶ୍ୱାସ କରୁଥିବେ, ଆପଣଙ୍କ ସୁଖ ଦୁଃଖରେ ଭାଗିଦାର ହେଉଥିବେ। ତେଣୁ ନିଜ ଜୀବନକୁ ଅସଫଳ, ମୂଲ୍ୟହୀନ ବୋଲି ଭାବିନେବା ପୂର୍ବରୁ ଥରେ ଚାରିପାଖରେ ଥିବା ପରିବାର ପ୍ରିୟଜନଙ୍କୁ ଦେଖନ୍ତୁ ଓ ତାପରେ ସ୍ଥିର କରନ୍ତୁ ଆପଣଙ୍କ ଜୀବନର ପ୍ରକୃତ ମୂଲ୍ୟ କେତେ। ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।